ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଭିଡ଼ିଓ କରିଛି। ଚାଲନ୍ତୁ ଦେଖିବା, ଆଜି ମୁଁ ବାରିକି ଆସିଛି, ନିକୁ ମୋର କ'ଣ କରୁଛି ସବୁ, ନିକୁ ସବୁ କ'ଣ କରୁଛି, ଚାଲନ୍ତୁ ଦେଖିବା। ବାରିକି ଆସିଯାଇଛି ବହୁତ ଦିନ ପରେ। ଆପଣମାନେ ଭାବିଥିବେ କ'ଣ ପାଇଁ ଭିଡ଼ିଓ କରୁନି, ତ ଟିକେ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରିନି। ଚାଲନ୍ତୁ ଏବେ ଦେଖିବା ଆମ ନିକୁ ଡାର୍ଲିଂ ଏଠି କ'ଣ କରୁଛି। ଭାଉଜମାନେ ସବୁ ଦେଖନ୍ତୁ, ସବୁ ବାରିରୁ କ'ଣ ସବୁ ତୋଳାତୋଳି କରୁଛନ୍ତି। ଏଇଠି ଆମ ନିକୁ ଏଇଠି କ'ଣ କରୁଛି। ନିକୁ, କେତେ କାକୁଡ଼ି ତୋଳିଲ କିରେ ଆଜି? ହେଁ, ଦେଖେଇ। ଏ ଭଗବାନ, ଦେଖନ୍ତୁ କେତେ କାକୁଡ଼ି। ଦେଖି, ହାତ କାଣୁ ଟିକେ ଦଉନ। ଏ ବାବା, କେତେ ସାରା କାକୁଡ଼ି! 2-3 କିଲୋ ହବ ନା?
ଚାଲ।
ଚାଲ। ନାଇଁ, ଧର, ରୁମାଲରେ ବାନ୍ଧି ଦେଇଛ କି? ଜାଗା ହେଲାନି ଧରିବାକୁ। ଦେଖନ୍ତୁ କେତେ ସାରା କାକୁଡ଼ି ଆମ ବାରିରୁ ନେଇଛନ୍ତି। ଭାଉଜ ଏଠି କ'ଣ ମଟର ଛୁଇଁ ଖାଇ ପକେଇଲେଣି। ଚାଲନ୍ତୁ ଘରେ ଗଲେ ଦେଖେଇବି କେତେ କାକୁଡ଼ି ହେଇଛି ବୋଲି। ଯାହା ହଉ, ବହୁତ ଖୁସି ମୁଁ ଆଜି। ଟମାଟୋ ହେଇଛି, ଛୋଟ ଛୋଟ ଟମାଟୋ ଗୁଡ଼ା ହେଇଛି। ବାବା ବାରି ସଫା କରୁଛନ୍ତି, ଗଛପତ୍ର ପାଡ଼ୁଛନ୍ତି।
ଆଳୁ ହେଇସାରିଲାଣି ପୁରା।
ହେଁ?
ଆଳୁ ପୁରା ହେଇସାରିଲାଣି।
ଆଳୁ ପୋଡ଼ା ସରିଲାଣି। ଆଜି ମୁଁ ପଖାଳ ଖାଇ ବୋଲି ଟିକେ ବାରିକି ଆସିଥିଲି।
ଆଳୁ ପୁରା ହେଇସାରିଲାଣି।
ଆଳୁ ପୁରା ହେଇସାରିଲାଣି। ଆମ ଝିଅର ଟିକେ କଥାଟା ଅଲଗା। ତ ମଟର ଖାଉଛନ୍ତି ଭାଉଜ। ଦେଖନ୍ତୁ, ମଟର ହେଲାଣି। ଆଉ ଗୋଟେ ମଟର ମୁଁ ପାଉନି, ମୁଁ ଗୋଟେ ଖାଇବି ବୋଲି ପାଉନି।
ଏଇଠି ବା ପଡୁଛି।
ସେଇଟା ନୁହଁ। ଭାଉଜ ତୋଳୁଛନ୍ତି ପାକଳ ପାକଳ ଦେଖିକିନା। ଦେଖି, ପାକଳଟା ଦିଅ, ବହୁତ ହେଇଛି ତ। ୱା, ଦେଖନ୍ତୁ।
ଚିପିବ, ଦେଖିବ, ଟାଣ ଟାଣ ଲାଗିଲା, ସେଇଟା ତୋଳିବ।
ବଢିଆ ହେଇଛି।
ଚାଲ ଚାଲ ଚାଲ, ହଁ, ଦଉଛି ଦଉଛି।
ବାବା, ସେଗୁଡ଼ା ସବୁ ଅନା ମନା ଘାସ ନା କ'ଣ?
ଚାଲ, କେତେ ହେଇଛି ମଟର?
ବାବା ସବୁ ଘାସ ଉପାଡ଼ି ଦଉଛନ୍ତି।
ଏଇ ଧନ, ଏଇ।
ଏ ମା, ଇଏ ଗଛ ଉପାଡ଼ି ଦବ ବି।
ଏଇଠି କେତେ ସାରା ଉଠିଛି।
ଚାଲ ଚାଲ ଚାଲ।
ମୁଁ ଯାଇବି ସନ୍ଧ୍ୟାବେଳେ ବାଟା ଖାଇ ମତେ ଦଉନ।
ଏ ବାବୁ, ମାନେ ଗୋବର ଉପରେ, ଗୋବର ଉପରେ କ'ଣ କରୁଛ? ଗୋଡ଼ ଡଷ୍ଟ ହବ। ଚାଲ ଚାଲ। ନାଇଁ, ଆମେ ଯିବୁ, ଯାଉଛୁ। ବାବା ଚାଲ, ପଳେଇବା। ବାବୁ ଏ ଭିତରେ ଥାଉ। ଆସ ଆସ, ସବୁ ପଳେଇ ଆସ। ଗୁଲୁଆ, ଗୁଲୁ ନୁଲୁ। ହଁ, ଜଲିଆ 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 ଚାଲ। ଦେଖେ, ପଖାଳ ଖାଇ ବୋଲି ଆଜି ବାରିକୁ ଆସିଥିଲି କାକୁଡ଼ି ନେବା ପାଇଁ। ପଖାଳ ସହିତ ଆଳୁ ପୋଡ଼ା କହିଥିଲି ଆଉ ଶାଗ ଭଜା। ଚଣା ଶାଗ ଖାଇଛନ୍ତି? ଚଣା ଶାଗ, ଚଣା ଶାଗ ଆଜି ଭଜା ହେଇଛି। ତ ମୁଁ ଆକ୍ଚୁଆଲି ଗୁରୁବାର, ଶୁକ୍ରବାର ଆଉ ବୁଧବାର 3 ଦିନ ହେଲାଣି ପଖାଳ ଜମା ଖାଇନି। ତ ମୋର ଥଣ୍ଡା ବି ଛାଡ଼ି ଯାଇଛି ଏବେ ଫିଲହାଲ। ତ ଆଜି ମୁଁ ଭାଉଜଙ୍କୁ କହିଥିଲି, ଭାଉଜ, ମୁଁ ଆଜି ପଖାଳ ଖାଇବି, ମୋ ପାଇଁ ଆଳୁ ଟିକେ ପୋଡ଼ିଦେବ, ଚଣା ଶାଗ ଭାଜିଦେବ, ଆଉ ଟିକେ ବାଡ଼ିରୁ କାକୁଡ଼ି ଆଣିଛି ହାରି, ଚକଟା ଚକଟି କରିକି ଯେଉଁ ପାଗଟା ହେବ, ମା, କାହାକୁ ଭଲ ଲାଗେ ପଖାଳ? ଚାଲନ୍ତୁ, ମୁଁ ପଖାଳ ଖାଇଲା ବେଳେ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ ଆଜି। ରନିକୁ ଏଇଠି କାକୁଡ଼ି ଅନବକ୍ସିଂ କରୁଛି। କେତେ ସାରା ତମ ବାରିରେ କାକୁଡ଼ି ହେଇଥିଲା ଟିକେ କହିବେ କି ଆପଣ? ଆପଣଙ୍କର ଟିକେ ବାଇଟ୍ ନେବା। ନିକୁ ଦିଦି।
ଦେଖନ୍ତୁ।
ଦେଖନ୍ତୁ, ଇଏ କି କାକୁଡ଼ି ବା?
ଜୁରୁଆ ଜୁରୁଆ।
ଜୁଡ଼ୁଆ, ୱା, ଜୁଡ଼ୁଆ ଜୁଡ଼ୁଆ କହୁଛି।
ଏତେ କାକୁଡ଼ି।
ଦେଖନ୍ତୁ, ଏତେ ସାରା କାକୁଡ଼ି ଆମ ବାରିରେ ହେଇଥିଲା।
ହେଇଥିଲା, ହଁ।
ହେଲା, ଏଇଟା କିଲୋଟେ ହବନି ଆମା?
ମୁଁ କିଲେ।
ବେଶୀ ହବ।
2 କିଲେ।
ଦେଖନ୍ତୁ, ଯାହା ହଉ, ଆକ୍ଚୁଆଲି ମୁଁ ଯୋଉ ମଞ୍ଜି ଆଣିକି ଦେଇଥିଲି, ତାର ଫଳ ଆଜି ଆମେ ପାଇଯାଇଛୁ।
ପାଳ ପାଇଯାଇଛି।
ବହୁତ ଖୁସି ଲାଗୁଛି। ଦେଖ ଦୀପୁ ଭାଇ, ଦୀପୁ ଭାଇ ଦେଖ, ଏତିକ ସାରା କାକୁଡ଼ି ହେଇଥିଲା। ଦୀପୁ ଭାଇ ଦେଖ, ଏତିକ ସାରା କାକୁଡ଼ି ହେଇଥିଲା।
ଆହୁରି ଜୁରୁଆ।
ହେଲା ତ, ଦେଖିଦେଲେ ତ କେତେ ସାରା କାକୁଡ଼ି ହେଇଥିଲା ଆମ ବାରିରେ। ଲାଗୁଛି।
ଜୁରା କବି ଖାଇବାନି?
ହଉ।
ଆଗଲା।
ଭଲ ହଉ, ମନ୍ଦ ହଉ, ଯାହା ହଉ।
ଯାହା ହଉ, ଭଲ କଣ ମନ୍ଦ କଣ ମା, ଏତିକ ତ କିଣିକି ଆଣିଲେ ଆଣୁଥିଲେ ନା ନାଇଁ?
ହଁ, କିଣି।
କିଣିକି ଖାଇବା ଆଉ ବାରିରେ ଆଣିବା। ହଁ, ନାଇଁ, ମୁଁ ଲାଗିଯାଇଛି ନା।
ଜାଳା।
ହଁ, ହଉ, କଣ ହେଲା ଏଠୁ ଆମେ ଖାଇଦେବା।
ଜାଣା।
ଆଜି ଶନିବାର କଣ ଖାଉଛ?
ଶାଗ, ଭାତ, ସବୁଳ।
ଶାଗ, ଭାତ ଆଉ ଏଇଟା କଣ, ଶିମ୍ବ ଭଜା, କୋବି ତରକାରୀ। ମାମା ବି ସେମ୍। ହେଁ।
ପୁରା
ୟମି ଲାଗୁଛି। ଖାଇଦିଅ ଖାଇଦିଅ, ଆଜି ପୁରା ସାଧାରେ। ଏଇଟା କଣ କି ଶାଗ ମାମା?
ଚଣା ଶାଗ।
ଚଣା ଶାଗ। ଠିକ ହେଇଛି। ଦୁଷ୍ଟାମି କରୁଛି, ବାଜିବନି, ଆଉ କଣ କରିବ? ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ଆଜି ତ ଦିନ ବେଳାରେ ମୁଁ ଅଧା ଭିଡ଼ିଓ ବନେଇଥିଲି ଆଉ ଫୁଲ୍ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା କିଛି ଅବଷ୍ଟାକଲ୍ସ ଆସିଯାଇଥିଲା, ତ ସିଚୁଏସନ୍ ଦେଖିକି ମୁଁ ବନେଇ ପାରିନଥିଲି। ଆଉ ଆଜି ମୁଁ ଏବେ ଆସିଯାଇଛି, ପାର୍ଲର ଆସିଯାଇଛି, କାହିଁକିନା ମୋତେ କାଲି ବୁଲିଯିବାର ଅଛି। ତ ସୋ that instant ମୋତେ ସବୁ କରିବାର ଅଛି ଜଲ୍ଦି ଜଲ୍ଦି ହଡ଼ବଡ଼ିରେ। ତ ମୁଁ ଆସିଯାଇଛି। ଆକ୍ଚୁଆଲି ମୁଁ ଫେସିଆଲ୍ ଟିକେ କରିବି ଆଉ ମେନିକ୍ୟୁର୍ ପେଡ଼ିକ୍ୟୁର୍ ଟିକେ କରିବି। ହେୟାର୍ ବି ମୋତେ କାଟିବାର ଇଚ୍ଛା ନାହିଁ, କିନ୍ତୁ ସେ କହିଛନ୍ତି ଟିକେ ହେୟାର୍ ଅଳ୍ପ ଟିକେ କାଟିଦେବୁ, କିନ୍ତୁ ମୋର ଜମା ଇଚ୍ଛା ନାହିଁ। ପତଲା ହଉ ପଛେ ମୋ ଚୁଟି ଥାଉ। ତ ଚାଲନ୍ତୁ ଦେଖିବା। ସେ ଦିଦି ଜଣେ ନୂଆ ପାର୍ଲରକୁ ମୁଁ ଆଜି ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି, କାହିଁକିନା ମୁଁ କେବେ ଆସିନି।
ସ୍ପା ସେଲୁନ୍ ଦିଦିଙ୍କର ହେଲା, ନେଉରା salon and spa. First time ଆସିଛି। ଚାଲନ୍ତୁ ଦେଖିବା କେମିତି କରୁଛନ୍ତି ଆମ ଦିଦି। ଆଉ ମୁଁ କହିଦେବି ଯେ ମୁଁ କରିସାରା ଆଗ ମୋର ମୁହଁର ଫେସ୍ ଦେଖିକି ଆପଣମାନେ ବି ନିଶ୍ଚିତ ଥରେ ଆସିବେ ଆଉ କ୍ୟୁଟ୍ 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 ଫେସ୍ଟେ ବି ପାଇଯିବେ। ଚାଲନ୍ତୁ ଦେଖିବା ଦିଦିଙ୍କର ପ୍ରୋସେସିଂ ଷ୍ଟାର୍ଟ କେମିତି କରୁଛନ୍ତି। ଆଉ ତାଙ୍କର ଗୋଟେ ଆକ୍ଚୁଆଲି ଛୋଟ ବେବିଟା ଅଛି, ତ ସେ ବେବି ଠିକ୍ ଟାଇମ୍ରେ ମୋ ଟାଇମ୍ରେ ସେ ଉଠି ପଡ଼ିଛି ଏବେ। ତ ସେ ମୋତେ ଦେଖୁଛି କ'ଣ କରୁଛନ୍ତି ଏଇଠି ଆଣ୍ଟି। ତ ଚାଲନ୍ତୁ ଦେଖିବା, ମୁଁ କରୁଛି, ତାପରେ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ମୋର ଆକ୍ଚୁଆଲି ମେନିକ୍ୟୁର୍ ପେଡ଼ିକ୍ୟୁର୍ ସବୁ ଚାଲିଛି। ତ ଫେସ୍ଟା ତ ସରି ସାରିଲାଣି। ମୁଁ ଡ୍ରେସ୍ ଅପ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଦିଦି ଯିଏ ଧରିଛନ୍ତି କ୍ୟାମେରା, ତ ସେ ଦେଖେଇ ଦେଉଛନ୍ତି। ଆଉ ଆକ୍ଚୁଆଲି ସ୍ପା ଆଣ୍ଡ ସେଲୁନ୍ଟା ଅଛି ସନ୍ତ୍ରୀ ଛକରେ। ଯିଏ ଆସିବା କଥା ଆସିବ, ମୁଁ କହିଦେବି। ଦେଖିଦିଅନ୍ତୁ, ମୋର ସବୁ ଚାଲିଛି କାମ ଏବେ। ଦେଖନ୍ତୁ, ଫିଲହାଲ ମୋର ସବୁ ସରିଯାଇଛି, ମେନିକ୍ୟୁର୍, ପେଡ଼ିକ୍ୟୁର୍, ଫେସିଆଲ୍ ସବୁ ସରିଯାଇଛି। ଆଉ ଥରେ ଆଜି ତ ହେୟାର ଧୋଇଥିଲି, କାଲି ଆଉ ଥରେ ମୋତେ ୱାଶ୍ କରିବାକୁ ପଡ଼ିବ। ଫିଲହାଲ ମୋର ସବୁ ସରିଯାଇଛି, ବହୁତ ଲେଟ୍ ହେଲାଣି, ବାବୁ ବି କାନ୍ଦୁଛି। ଫେସ୍ଟା ଟିକେ ଚେଞ୍ଜ ଚେଞ୍ଜ ଲାଗୁଛି, କାଲିକି ଟିକେ ବୋଧେ ଗ୍ଲୋ ଆସିବ। ତ ସରିଗଲା, ସେ ଦିଦି ଦେଖେଇ ଦେଉଛି। ଆସିବେ ଯାହାର ଦରଯିବେ। କଲର୍ ବହୁତ ଭଲ ହେଇଛି, ଦେଖେଇଦେଲି ମୁଁ ଆପଣଙ୍କୁ। ହଉ, ଏବେ ମୁଁ ବାହାରିଲି। ନିଶ୍ଚିତ କାଲି କେମିତି ଦେଖାଯାଉଛି ସଜା ହେଲା ପରେ ଲୁକ୍ଟା ଆସିବ। ଆଜି ପାଇଁର ବ୍ଲଗ୍ ମୋର ଏତିକି ରହୁଛି। ଭଲ ଲାଗିଲା ପ୍ଲିଜ୍ କମେଣ୍ଟ, ଲାଇକ୍, ସେୟାର କରିବେ, ଜମା ଭୁଲିବେନି। Bye bye, good night to all.